ବିହାରରେ ନିର୍ମାଣ ହେବ ସୀତାମାଙ୍କ ଭବ୍ୟ ମନ୍ଦିର। ଏମିତି ଘୋଷଣା କରିଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ମାତା ସୀତାଙ୍କ ଜନ୍ମସ୍ଥଳୀ ସୀତାମାଢ଼ିରେ ନିର୍ମାଣ ହେବ ଏହି ମନ୍ଦିର। ଅଯୋଧ୍ୟା ଢାଞ୍ଚାରେ ଏହି ଭବ୍ୟ ମନ୍ଦିର ନିର୍ମାଣ ହେବ। ଏଥିସହ ମନ୍ଦିର ନିକଟବର୍ତ୍ତୀ ଅଞ୍ଚଳରେ ମଧ୍ୟ ଅନେକ ଧାର୍ମିକ ଓ ସାଂସ୍କୃତିକ ସ୍ଥାନର ବିକାଶ କରାଯିବ। ମନ୍ଦିରର ସମ୍ପୂର୍ଣ୍ଣ ଡିଜାଇନ ପ୍ରସ୍ତୁତ ସରିଛି। ପାରମ୍ପରିକ କଳା ଓ ସ୍ଥାପତ୍ୟ ଶୈଳୀରେ ମନ୍ଦିର ନିର୍ମାଣ କରାଯିବ। ଏହି ମନ୍ଦିର ନିର୍ମାଣ ଦ୍ୱାରା ରାଜ୍ୟରେ କେବଳ ଧାର୍ମିକ ବିକାଶ ଘଟିବ ନାହିଁ, ଏହାଦ୍ୱାରା ରୋଜଗାର ସୃଷ୍ଟି ହେବା ସହ ସ୍ଥାନୀୟ ଲୋକଙ୍କ ରୋଜଗାରରେ ବୃଦ୍ଧି ଘଟିବ ବୋଲି ମୁଖ୍ୟମନ୍ତ୍ରୀ ନୀତିଶ କୁମାର କହିଛନ୍ତି। ମନ୍ଦିରର ଡିଜାଇନ ମଧ୍ୟ ସେୟାର କରିଛନ୍ତି ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଖୁବଶୀଘ୍ର ମନ୍ଦିର ପାଇଁ ଏକ ଟ୍ରଷ୍ଟ ଗଠନ କରାଯିବ। ଟ୍ରଷ୍ଟ ଗଠନ ପରେ ମନ୍ଦିରର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। କହି ରଖୁଛୁ ଯେ ଅଯୋଧ୍ୟାର ଶ୍ରୀରାମ ଜନ୍ମଭୂମିରେ ପ୍ରଭୁ ଶ୍ରୀରାମଙ୍କ ଭବ୍ୟ ମନ୍ଦିର ନିର୍ମାଣ ପରେ ସୀତାମାଢ଼ିରେ ମା ସୀତାଙ୍କ ଭବ୍ୟ ମନ୍ଦିର ନିର୍ମାଣ ପାଇଁ ଦାବି ଜୋର ଧରିଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ମଧ୍ୟ ଅଯୋଧ୍ୟା ପରି ସୀତାମାଢ଼ିରେ ମା ସୀତାଙ୍କ ଭବ୍ୟ ମନ୍ଦିର ନିର୍ମାଣ ବିଷୟରେ କହି ଆସୁଛନ୍ତି। ମନ୍ଦିର ନାଁରେ ପୂର୍ବରୁ ପ୍ରାୟ 17 ଏକର ଜମି ଅଛି। ମୁଖ୍ୟମନ୍ତ୍ରୀଙ୍କ ଉଦ୍ୟମରେ କ୍ୟାବିନେଟ୍ ଆଉ 50 ଏକର ଜମି ଅଧିଗ୍ରହଣକୁ ମଞ୍ଜୁରୀ ଦେଇଛି। ଏଥିପାଇଁ କ୍ୟାବିନେଟ୍ 272 କୋଟି ଟଙ୍କାର ପାଣ୍ଠିକୁ ମଧ୍ୟ ଅନୁମୋଦନ କରିଛି। ଡିଏମ୍ ରିଚି ପାଣ୍ଡେଙ୍କ ନେତୃତ୍ୱରେ ଜମି ଅଧିଗ୍ରହଣ ପ୍ରକ୍ରିୟା ଚାଲିଛି। ତେବେ ପର୍ଯ୍ୟଟନ ବିଭାଗ ତରଫରୁ ସୂଚନା ମିଳିଛି ଯେ ଆସନ୍ତା ଅଗଷ୍ଟ ମାସରେ ମା ସୀତାଙ୍କ ଦିବ୍ୟ ମନ୍ଦିର ନିର୍ମାଣ ପାଇଁ ଭବ୍ୟ ଶିଳାନ୍ୟାସ ଏବଂ ଭୂମି ପୂଜନ କାର୍ଯ୍ୟକ୍ରମ ସ୍ଥିର କରାଯାଇଛି। ମନ୍ଦିରର ଡିଜାଇନ ଏବଂ ଢାଞ୍ଚା ଦେଖି ଲୋକମାନେ ଆଶ୍ଚର୍ଯ୍ୟ ହେଉଛନ୍ତି। ମନ୍ଦିର ନିର୍ମାଣ ହେଲେ ଦେଶ ଏବଂ ବିଶ୍ୱର ସନାତନୀମାନେ ଏଠାକୁ ଆସିବେ ଏବଂ ଆଗାମୀ ବର୍ଷଗୁଡ଼ିକରେ ସୀତାମାଢ଼ି ସହର ସମେତ ସମଗ୍ର ଜିଲ୍ଲାର ବାସିନ୍ଦା ଏହାର ଲାଭ ପାଇବେ। Bureau report, K News Odisha.